ପ୍ରେମ କେମିତି ହୁଏ, କାହା ସାଥେ ହୁଏ, କାହିଁକି ହୁଏ ଆଉ କେବେ ବା ହୁଏ, କେହି ଜାଣିପାରନ୍ତି ନାହିଁ। ପ୍ରେମ ଜାଣେ ନାହିଁ ସମାଜର ନିୟମ, ପ୍ରେମ ଜାଣେ ନାହିଁ ଜାତି ଅଜାତିର ବିଚାର। ଖାଲି ଏତିକି ଜଣାପଡ଼ିଛି କି ଦୁଇଟି ତ୍ୟାଗୀକୃତ ଆତ୍ମାର ଅନାବିଳ ଆକର୍ଷଣ ସ୍ୱତଃସ୍ଫୂର୍ତ୍ତ ପରିପ୍ରକାଶ ହେଉଛି ପ୍ରେମ। ଆଉ ଅନାମିକା ସ୍ପର୍ଶ ଓ ସୂକ୍ଷ୍ମ ଅନୁଭବ ଯେଉଁଠି ମନର ଆବେଗର ଭରି ରହେ, ତାହା ହିଁ ପ୍ରେମ। ପ୍ରେମ ବୁଝେ ନାହିଁ ମୁହଁର ଭାଷା, ପ୍ରେମ କେବଳ ବୁଝିଥାଏ ମନର ଭାଷାକୁ। ପ୍ରେମ ହୃଦୟର ଭାଷାରେ କେବଳ କବିତା ରଚନା କରିଚାଲେ ତାର ସେ ଅତି ଆପଣାର ମନର ମଣିଷ ପାଇଁ। ହଁ ଦର୍ଶକ ବନ୍ଧୁ, ଆଜି ଏମିତି ଏକ ପ୍ରେମ କାହାଣୀ ଆମ କ୍ୟାମେରା ସାମ୍ନାରେ ପଡ଼ିଛି। ସୁଦୂର ଫ୍ରାନ୍ସ ଦେଶରୁ ଏହି କନ୍ୟା ଆସିଛି ଜଣେ ଓଡ଼ିଆକୁ ବିବାହ କରିବା ପାଇଁ। ଏ କାହାଣୀ ହେଉଛି ଭଦ୍ରକ ବ୍ଲକ ଅଧୀନ ବେନ୍ତାଳ ଗ୍ରାମର। ସେହି ଗ୍ରାମର ପ୍ରଦୀପ ମିଶ୍ର ନାମକ ଯୁବକ ଭୁବନେଶ୍ୱରର ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ଆଉ ସେହି ସଂସ୍ଥାରେ ଫ୍ରାନ୍ସର ଲୋରି ନାମକ ଏକ ଯୁବତୀ ମଧ୍ୟ କାମ କରୁଥିଲେ। ଆଉ 2015ରୁ ଆରମ୍ଭ ହୋଇଥିଲା ଲୋରି ଓ ପ୍ରଦୀପଙ୍କ ମଧ୍ୟରେ ସେହି ପ୍ରେମ ସମ୍ପର୍କ। ଆଉ 8 ବର୍ଷ ପରେ ସେହି ସମ୍ପର୍କ ଟିକେ ଦେଖନ୍ତୁ ଆଜି ବିବାହର ରୂପ ନେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ସୁଦୂର ଫ୍ରାନ୍ସରୁ ଆସିଥିବା କନ୍ୟା ଲୋରିଙ୍କ ପରିବାର ମଧ୍ୟ ଏହି ବିବାହରେ ଯୋଗ ଦେଇଛନ୍ତି। ବାହାଘରରେ ଉଭୟ ବର ଓ କନ୍ୟାଙ୍କ ପରିବାର ବେଶ ଖୁସି ଥିବା ଜଣାପଡ଼ିଛି। ତେବେ ଭଦ୍ରକ ସହର ବନ୍ତ ଛକସ୍ଥିତ ତୃପ୍ତି ପ୍ଲାଜା କଲ୍ୟାଣ ମଣ୍ଡପରେ କୁଆଡ଼େ ଏ ବାହାଘର ଶେଷ ହୋଇଛି। ଉଭୟ ବରକନ୍ୟା ବେଶ ଖୁସି ଥିବାବେଳେ ପରିବାରଜନ ମଧ୍ୟ ବେଶ ଖୁସି ଥିବା ଜଣାପଡ଼ିଛି।
ଲୋପାମୁଦ୍ରା ସାହୁ।
ନିଆରା ବାହାଘର ଦେଖୁଛନ୍ତି, ଗୋଟେ ଫରେନ୍ ଝିଅ ଗୋଟେ ଓଡ଼ିଆ ପୁଅକୁ ବାହା ହେଉଛି, କେତେ ଭଲ ଲାଗୁଛି ଆପଣଙ୍କୁ?
ଆମକୁ ତ ବଢ଼ିଆ ଲାଗିଲା। ହେଲା, ତାର ବି ଓଡ଼ିଆ ସେ ବହୁତ ଶିଖିଗଲାଣି ଓଡ଼ିଆ ଫାର୍ଷ୍ଟ କଥା। ତାପରେ ତା ଗୋଡ଼ରେ ସେ ଟାଟୁ ବି କରିଛି, ହେଲା କି ସବୁ ଲେଖିଛି କି ସବୁ ସମ୍ଭବପର। ସେ ଟାଟୁ ଦେଖି ତ ମୁଁ ଏତେ ଖୁସି ହେଇଗଲି କି ମୁଁ ବି ଇମ୍ପ୍ରେସ୍ ହେଇ ଭାବୁଛି ମୁଁ ବି ସେମିତି କିଛି ମାନେ ସମଥିଙ୍ଗ ମାନେ ସେମିତି ଗୋଟେ ଲେଖିବା ପାଇଁ। ହେଲା, ବଢ଼ିଆ ଲାଗୁଛି। ଅବଭିୟସଲି ଏଇଟା ନିଆରା ବାହାଘର। ତାପରେ ସବୁଠୁ ବଡ଼ କଥା ଯେ ସେ ଆମ ଟ୍ରାଡ଼ିସନକୁ ସେ ମାନେ ବହୁତ ମାନେ ସେ ମାନେ ଆଡପ୍ଟ ବି କରିନେଲାଣି। ସେ ମାନେ ଆମ କଲଚରକୁ ମାନେ ସେ ପୁରା ରେଡ଼ି ଟୁ ଆକ୍ସେପ୍ଟ ଇଟ୍। ଆମ ଖୁସି ଦେଖି, ଆମ ସ୍ମାଇଲ୍ ଦେଖି ଜାଣିପାରୁନାହାନ୍ତି ଆମେ କେତେ ଖୁସି ଅଛୁ ବୋଲି।
କେମିତି ନାଚ ଗୀତର କେମିତି?
ନାଚ ଗୀତ ତ ବହୁତ ବଢ଼ିଆ ହେଲା। ଆଉ ସେ ଯୋଉ ଫ୍ରାନ୍ସରୁ ତାର ଲୋରିର ଯୋଉ ବାପା ମା ଆସିଛନ୍ତି, ସେମାନେ ବି ବହୁତ ଡ୍ୟାନ୍ସ କଲେ। ତା ଫ୍ରେଣ୍ଡସ୍ ଆଉ ତାର ପ୍ୟାରେଣ୍ଟସ୍ଙ୍କ ସହିତ ଆମେ ବି ବହୁତ ଏନ୍ଜୟ କଲୁ ଆଉ ବହୁତ ନାଚ ବହୁତ ହେଇଛି ହେଲା।
ଫ୍ରାନ୍ସର କନ୍ୟା ଲୋରି ଓଡ଼ିଆ ଭାଷା ଟିକେ ଟିକେ କହୁଥିବା ବେଳେ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ସେ ବେଶ ଶୀଘ୍ର ବୁଝିଛନ୍ତି ବୋଲି କହିଛନ୍ତି। ବରବେଶ ହେଉଥିବା ପ୍ରଦୀପ ମଧ୍ୟ କହିଛନ୍ତି, ଲୋରିଙ୍କୁ ପ୍ରେମ ବିବାହ କରି ସେ ମଧ୍ୟ ବେଶ ଖୁସି ଅଛନ୍ତି।
ନାଁ ପ୍ରଦୀପ ମିଶ୍ର। ଆମେ ଦୁଇ ଜଣ ଭୁବନେଶ୍ୱରରେ 2015ରୁ କାମ କରୁଥିଲୁ ଗୋଟେ ସଂସ୍ଥାରେ। ଆମର ସେଇଠି ଚିହ୍ନା ପରିଚୟ ହେଇଥିଲା। ତାପରେ ମୋର ଯିବା ଆସିବା ହୁଏ ଫ୍ରାନ୍ସକୁ, ସେ ବି ଏଠିକି ଇଣ୍ଡିଆକୁ ଆସେ। ଆମର ସେମିତି ସମ୍ପର୍କ ଧୀରେ ଧୀରେ ବଢ଼ି ଚାଲିଲା। ଆମେ ଦୁଇ ଜଣ କାମ କରୁଥିଲୁ, ଗୋଟେ ସଂସ୍ଥାରେ କାମ କରୁଥିଲୁ। ଆଉ ବାହାଘର 8 ବର୍ଷ ପରେ ହେଉଛି। ଫ୍ୟାମିଲି ଲୋକ କିଛି ଆସିଥିଲେ ଏଠିକି 4-5 ଜଣ। ଆଉ ତ ବହୁତ ଦୂର ହେଇଯାଉଛି, ସମ୍ଭବତଃ ନୁହେଁ ସମସ୍ତେ ଆସିବା। ଯାହା ବି ହଉ ଆସିଥିଲେ କିଛି।
ତେବେ ଦର୍ଶକ ବନ୍ଧୁ, ପ୍ରେମ ବୁଝେ ନା ଦୂରତା, ସେଥିପାଇଁ ତ ସୁଦୂର ଫ୍ରାନ୍ସର ଲୋରିଙ୍କ ପ୍ରେମ କାହାଣୀ ଦର୍ଶାଉଛି ଏହି ଉଚିତ ପ୍ରେମର ସଂଜ୍ଞାକୁ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଆ।